ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ବର୍ତ୍ତମାନ ବକ୍ସ ଅଫିସରେ ବହୁତ ବଢ଼ିଆ କମାଲ ମଧ୍ୟ ଦେଖୁଛି। ପାଖାପାଖି ସିନେମାକୁ ରିଲିଜ୍ ହେଇ 20 ଦିନ ବିତିଗଲାଣି। 20 ଦିନ ଭିତରେ ବକ୍ସ ଅଫିସର କଲେକ୍ସନ୍ ମଧ୍ୟ ଆସିସାରିଛି। କଲେକ୍ସନରେ କେତେ ଖଣ୍ଡେ ଆସିଛି, ତା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ବର୍ତ୍ତମାନ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ସବୁଆଡ଼େ ଚର୍ଚ୍ଚା ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ମଧ୍ୟ ବହୁତ ବଢ଼ିଆ କମାଲ ଦେଖାଉଛି। ପାଖାପାଖି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 10 କୋଟି 80 ଲକ୍ଷ ଟଙ୍କାର ବିଜନେସ୍ କରିଛି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ। ଅଫିସିଆଲ ଭାବରେ ଏ ସିନେମାର କଲେକ୍ସନ୍ ମଧ୍ୟ ଆସିସାରିଛି। ଏ ଦିନ ଖୁବ୍ ଶୀଘ୍ର ଏ ସିନେମାର କଲେକ୍ସନ୍ ମଧ୍ୟ ବହୁତ ବଢ଼ିଆ କମାଲ ବି ଦେଖାଇବ। ଏ ସିନେମା ବର୍ତ୍ତମାନ ସମୟରେ ବହୁତ ବଢ଼ିଆ କମାଲ ମଧ୍ୟ ଦେଖାଉଛି ବକ୍ସ ଅଫିସରେ। ବକ୍ସ ଅଫିସରେ କମାଲ କାହିଁକି ଦେଖାଉଛି ଦର୍ଶକ ବନ୍ଧୁ? କାହିଁକି ନା ଏ ସିନେମାର ଯେଉଁ ସବଜେକ୍ଟ ଯେ ଅଛି, ଯେଉଁ କନସେପ୍ଟ ଅଛି ଏ ସିନେମାର, ସେଇଥିପାଇଁ ବକ୍ସ ଅଫିସରେ ବହୁତ ବଢ଼ିଆ କମାଲ ଦେଖାଉଛି। ବହୁତ ବଢ଼ିଆ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗେଇ ଚାଲିବ ଏ ସିନେମା। ବର୍ତ୍ତମାନ ସମୟରେ ଏ ସିନେମାକୁ ରିଲିଜ୍ ହେଇ 20 ଦିନ ବିତିଗଲା। 20 ଦିନରେ ମଧ୍ୟ ଅବଶ୍ୟ ଗୋଟେ କନ୍ନଡ଼ ମୁଭି ଆସିକି ଓଡ଼ିଆ ସିନେମାର ଶୋ ସଂଖ୍ୟା କମେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚାରିଧାମ ସିନେମା ବହୁତ ବଢ଼ିଆ ମଧ୍ୟ ବକ୍ସ ଅଫିସରେ ବହୁତ ବଢ଼ିଆ ଆଗେଇ ଚାଲିଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ନୂଆ ସିନେମା ଆଜିକା ଦିନରେ ବହୁତ ବଢ଼ିଆ କମାଲ ବି ଦେଖାଉଛି, ବହୁତ ବଢ଼ିଆ ବକ୍ସ ଅଫିସ୍ ନେଇକି ଅଛନ୍ତି। ପାଖାପାଖି 10 କୋଟି 80 ଲକ୍ଷ ଟଙ୍କାର ବିଜନେସ୍ ମଧ୍ୟ କରିଛି। ବକ୍ସ ଅଫିସରେ ବହୁତ ବଢ଼ିଆ ମଧ୍ୟ ଆଜିକା ଦିନରେ ବହୁତ ବଢ଼ିଆ କଲେକ୍ସନ୍ କରିଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବୋହୂ ବୁଟୁ ସିନେମାର ରେକର୍ଡ଼ ଭାଙ୍ଗିବ କି ନା, ତା ତ ଜଣା ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଆଶା କରୁଛୁ ସେଇ ରେକର୍ଡ଼ ମଧ୍ୟ ଭାଙ୍ଗିବ, ଆଗେଇ ଚାଲିବ। ଓଡ଼ିଆ ସିନେମାର ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ମଧ୍ୟ ଯିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ସପୋର୍ଟ କରିଲେ ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ବହୁତ ବଢ଼ିଆ ଆଗକୁ ଯାଇ ନିଜର ନାଁ କରିବ। ବର୍ତ୍ତମାନ ସମୟରେ ଅନୁଭବ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ଏ ଦୁଇଟାଙ୍କ ଚଳଚ୍ଚିତ୍ର ନିଶ୍ଚୟ ବହୁତ ଭଲ ବିଜନେସ୍ କରୁଛି।